ଇମଂ ଲୋକଂ ମାତୃଭକ୍ତ୍ୟା ପିତୃଭକ୍ତ୍ୟା ତୁ ମଧ୍ୟମಂ ଗୁରୁ ଶୁଶ୍ରୂଷୟା ଚୈବ ମାତୃଭକ୍ତି ଦ୍ୱାରା ଇହଲୋକ, ପିତୃଭକ୍ତି ଦ୍ୱାରା ସ୍ୱର୍ଗଲୋକ, ଗୁରୁ ଭକ୍ତି ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତ। ବାବୁରେ, ତୁମେ ଟିକେ ବାବା ଦେଖିକି ବଜେଇବ, କାହିଁକିନା ଆମର କଣ୍ଠ ଦୁର୍ବଳ ଦଣ୍ଡ ଆଡ଼େ ଦଣ୍ଡ, ବୁଝିଲ? ତମେ ସାହାଯ୍ୟ କଲେ ଆମେ ଯାଇକି ହବ, ନହେଲେ ହବନି। ମା ଭକ୍ତିଟା ଛାଡ଼ିଦେବା, ବା ଭକ୍ତିଟା ଛାଡ଼ିଦେବା, ଗୁରୁ ଭକ୍ତିଟାକୁ ଆଣିବା। ଚକାନୟନକୁ ତକାରେ ମାନସ, ଚକାନୟନକୁ ତକାରେ ମାନସ, ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା। ନାରୀ ବନ୍ଧୁ ନେତ୍ର, ନାରୀ ବନ୍ଧୁ ପକାଇ ପାରିବୁ ମାନସ, ନୟନକୁ ତକା। ବାବୁରେ, ଏ ସଂସାରରୁ ଯଦି ପାରି ହେବାକୁ ହେଲେ ଭଗବାନଙ୍କୁ ଟିକେ ବନ୍ଦନ ଅର୍ଚ୍ଚନା କୀର୍ତ୍ତନ ମାଧ୍ୟମରେ ଡାକିବାକୁ ପଡ଼ିବ। ତା ଖାଲି ଡାକିଦେଲେ ହବ? ତା ଭିତରେ ଗୋଟେ ଭକ୍ତି ବାହାର କରିବା। ଏ ସଂସାରରେ କେହି ନୁହଁ କାହାର, କିଏ କାହାର? ଶଙ୍କରାଚାର୍ଯ୍ୟ ଗୋଟେ ପଦ ଲେଖିଲେ, ଆରେ କାତବ କାନ୍ତା କେଇସେ ପୁତ୍ର, କାତବ କାନ୍ତା କେଇସେ ପୁତ୍ର, ସଂସାର ଜାନିଏ କି ବିଚିତ୍ର। ଏ ସଂସାର ଅଳିକ ମାତ୍ର। ଆରେ ବାବୁ, ତମର କିଏ ଅଛି ଧରି ଘର ଶୋଇପଡ଼ିଛି, ଟିକେ ଧ୍ୟାନ ଦିଅ, କିଏ ଅଛି କି? ପଳେଇଲାଣି ଆଜ୍ଞା, ଆମର ଠାକୁର ଗଲେଣି ତ ସେଥିପାଇଁ ପଳେଇଛି। ଠାକୁର ଗଲେ ତ ସେ ପଳେଇଲା। ଟିକେ ଧ୍ୟାନ ଦିଅ, ବଜ ଆମ ସହିତ ତାଳ ଦେଇକି ବଜା, ବୁଝ। ଆରେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା।
ସଂସାରରେ କେହି କାହାରି ନୁହନ୍ତି ବାପା। କିଏ କାହାର ବାପା, କିଏ କାହାର ପୁଅ, କିଏ କାହାର ମା, କିଏ କାହାର ବାପା। ତେଣୁ ପ୍ରଥମ କଥା ହେଲା, ଆମେ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛେ ଗୁରୁ ଭକ୍ତି କରିବା। ଆଚ୍ଛା, ଗୁରୁ ଭକ୍ତି ଦ୍ୱାରା କଣ ଲାଭ ହୁଏ? ଗୁରୁ ପ୍ରକୃତ କିଏ? ନାଇଁ? ଆରେ ଗୁରୁ ଅଭିରାମ ପରମହଂସ। ଆରେ ଗୁରୁ ପାଦ ପଦ୍ମ ଲୌକା, ଗୁରୁ ପାଦ ପଦ୍ମ ଲୌକା, ଆରେ ଗୁରୁ ପାଦ ସିନା, ଗୁରୁ ପାଦ ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ହରେ ନାମ ଆହୁଲା କଲା, ରାମ ନାମ ପାପ ହୋଇଲା। ଏକା ବା ତମେ ଥାକରା ଦେଲେ ସିନା ମୁଁ ଆରଟା ଗାଇବି। ହରେ ନାମ ଆହୁଲା କଲା, ରାମ ନାମ ପାପ ହୋଇଲା। ଆରେ କୃଷ୍ଣ ଶ୍ରୀ ଗୁରୁ ତାରି କରୁଛନ୍ତି ହୋଇ ସଦା ଗୁରୁ ପାଦ ପଦ୍ମ। ସାହେବ ପ୍ରକୃତ ଗୁରୁରେ ଆରେ ଜଗନ୍ନାଥ ଦାସ ଏକଇ ଗୁରୁ ଜଗନ୍ନାଥ କଷ୍ଟ ଗୁରୁ ଥାନ୍ତି କେବେ ସେ ଦେଖା ନ ଦିଅନ୍ତି। ଗୁରୁ ହେଲେ ସମସ୍ତଙ୍କ ଦେହରେ ଅଛନ୍ତି, କିନ୍ତୁ ସେ ଦେଖା ଦିଅନ୍ତି। ଗୁରୁର ସ୍ୱରୂପ କଣ, ଗୁରୁ କିଏ, ଏ ତ ବହୁତ ବାଟ ଅଛି, ସାର୍ ମନା କଲେଣି। ତେଣୁ ସେଇ ଗୁରୁଦେବ କହିଲେ ଜଗନ୍ନାଥ। ସେଇ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ ବିସ୍ତାର କରିବେ। ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଏ ଦେଶରେ ରାଜ୍ୟ।